ଦର୍ଶକ, ଦୀର୍ଘ 4 ଦିନର ରାଜନୈତିକ ହୋ ହଲ୍ଲା ଏବଂ ରାଜନୈତିକ ଉଷ୍ମତା ଭିତରେ ସବୁକିଛି ମାନି ନେଇଛି ମମିତା ମେହେରର ହତ୍ୟାକାରୀ ଗୋବିନ୍ଦ। ଗୋବିନ୍ଦ ଦେଖାଯିବାକୁ ଯେଉଁଭଳି ଭାବେ ନିରୀହ ଏବଂ ତା ପରଦା ପଛରେ ବା ତା ଅନ୍ତରାତ୍ମାରେ ଯେଉଁଭଳି ଭାବେ ଦୁର୍ଦ୍ଦାନ୍ତ ମାନସିକତା ରହିଥିଲା, ଏକଥାକୁ କିଏ ଅବା କିଭଳି ଜାଣିପାରିବ? ଗୋବିନ୍ଦ ଭଳି ଏଭଳି ଏକ ପ୍ରତିଷ୍ଠିତ ଏବଂ ସମ୍ଭ୍ରାନ୍ତ ଶିକ୍ଷାବିତ୍ ନାଁରେ ଯିଏକି ପରିଚିତ, ସେ ଏଭଳି ଏକ ଅମାନୁଷିକ କାମ କରିପାରିବ, ଏହାକୁ କିଏ ବିଶ୍ୱାସ କରିବ? କିନ୍ତୁ ଘଟଣା ତ ଘଟିଛି। ଆଜି ଯେତେବେଳେ ଗୋବିନ୍ଦ ପୋଲିସ ସାମ୍ନାରେ ଯେଉଁଭଳି ଭାବେ କ୍ରାଇମ୍ ସିନ୍କୁ ବର୍ଣ୍ଣନା କରୁଛି ଯେ କିଭଳି ଭାବେ ଗାଡ଼ି ଭିତରେ ତଣ୍ଟି ଚିପିକି ହତ୍ୟା କଲା, ପରବର୍ତ୍ତୀ ସମୟରେ କେଉଁଠିକି ନେଲା, କେଉଁଭଳି ନେଲା, କେଉଁ ସମୟରେ ନେଲା ଏବଂ କିଭଳି ଭାବେ ଜାଳିଦେଲା, ଏସବୁ କଥାକୁ ଯେତେବେଳେ ଆପଣ ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ଆପଣଙ୍କ ମନରେ ସେ ଚିତ୍ର ସାମ୍ନାକୁ ଆସିବ ଯେ କେତେ ଦୁର୍ଦ୍ଦାନ୍ତ ଥିଲା ଗୋବିନ୍ଦ। ନିଜ ସ୍ୱାର୍ଥ ପାଇଁ, ନିଜର ପ୍ରତିଷ୍ଠା ପାଇଁ, ନିଜର ସମ୍ମାନ ପାଇଁ, ନିଜର ଇଜ୍ଜତକୁ ଜଗିବାକୁ ଯାଇ ଗୋବିନ୍ଦ ଯେଉଁଭଳି ଭାବେ ମମିତା ମେହେରକୁ ଜାଳିଦେଲା, ଆଜି ଏହାକୁ ନେଇ ସାରା ରାଜ୍ୟ ସ୍ତବ୍ଧ ହୋଇପଡ଼ିଛି। ଯଦିଓ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀ ଦଳର ସଦସ୍ୟମାନେ ମାନ୍ୟବର ମନ୍ତ୍ରୀଙ୍କୁ ସିଧାସଳଖ ଭାବେ ଟାର୍ଗେଟ କରୁଛନ୍ତି, କିନ୍ତୁ ଏ ସମ୍ପୂର୍ଣ୍ଣ ଘଟଣାବଳୀ ଭିତରେ ଗୋବିନ୍ଦ ସାହୁର ବୟାନ ସବୁକିଛି ସ୍ପଷ୍ଟ କରିଦେଉଛି ଯେ ଏ ଘଟଣା ପଛରେ ତାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସେ ଏ ଘଟଣା କିଭଳି ଭାବେ ରଚନା କଲା। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଘଟଣାକୁ ନେଇକି 4 ଦିନ ଧରିକି ରାଜ୍ୟର ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁଶପୁତ୍ତଳିକା ଠାରୁ ଆରମ୍ଭ କରିକି ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁଭଳି ଭାବେ କୁଶପୁତ୍ତଳିକା ଦାହ କରାଯାଉଛି ଏବଂ ଏକଥା ସତ, ସମସ୍ତ ରାଜନୈତିକ ଦଳଗୁଡ଼ିକ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କୁ କ୍ଲିନଚିଟ୍ ଦେଇକି ମାନ୍ୟବର ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ଅନ୍ୟପଟେ ଶାସକ ଦଳ ଯେଉଁ ମୂଳ କଥାଟିକୁ ଧରିକି ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ରଖୁଛି, ତାହା ହେଲା ଯେ ଯଦି ଆପଣଙ୍କ ପାଖରେ ଯଦି ସାମାନ୍ୟତମ କିଛି ପ୍ରମାଣ ରହିଛି ଯେ ନାଇଁ, ଗୋବିନ୍ଦ ସାହୁ ହତ୍ୟା କରିବା ପଛରେ ମାନ୍ୟବର ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ଯଦି ସାମାନ୍ୟତମ ପ୍ରମାଣ ରହିଛି, ତାହେଲେ ଏହା ଲୋକଲୋଚନ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ବିରୋଧୀ ଦଳର ମାନେ ଏହା ନୁହେଁ ଯେ କେବଳ ହରତାଳ କରିବେ, ହୁଲୁସ୍ତୁଲ କରିବେ ଏବଂ ହୋ ହଲ୍ଲା କରିବେ। ବିରୋଧୀ ଦଳର ଏହା ମଧ୍ୟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ଭୂମିକା ମଧ୍ୟ ଯେ ଯେଉଁ ଘଟଣା ଉପରେ ସେମାନେ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରିକି ଯେଉଁ କଥାକୁ କହୁଛନ୍ତି, ଯାହାଙ୍କୁ ମୁଖ୍ୟ ଦୋଷୀ ବୋଲି କହୁଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରମାଣ ମଧ୍ୟ ଦେବାର ଆବଶ୍ୟକତା ଅଛି ନା ନାହିଁ? ନା କିଛି ଆଧାର ନଥିବ, ଆମେ କେବଳ ରାଜନୀତିକ ରୋଟି ସେକିବା ବୋଲି ଆମେ କେବଳ ରାଜନୀତି କରିବା ଛଳରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଚିହ୍ନ ଲଗେଇବା? ଯଦି ଏହା ନାହିଁ, ଯଦି ବିରୋଧୀ ଦଳ ପାଖରେ ଏସବୁ ସାମାନ୍ୟତମ ପ୍ରମାଣ ସ୍ୱରୂପ କିଛି ବି ନାହିଁ ଏବଂ ରାଜନୈତିକ ଦୃଷ୍ଟିରୁ ଯଦି କେବଳ ବିରୋଧ କରିବା ନାଁରେ ବିରୋଧ କରାଯାଉଛି, ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ପୌର ନିର୍ବାଚନ ପାଖେଇ ଆସୁଛି, ଯେମିତି ହେଲେ ଲୋକଙ୍କ ପାଖରେ ପହଞ୍ଚିବାକୁ ହେବ, ଯେମିତି ହେଲେ ଲୋକଙ୍କୁ ନିଜର ଆପଣାର କରିବାକୁ ହେବ, ଲୋକଙ୍କର ଆସ୍ଥା ଭାଜନ ଜିତିବାକୁ ହେବ, ଯଦି ଏ ମାନସିକତା ନେଇ ଏଭଳି ହୋ ହାଲ୍ଲା, ହଟ୍ଟଗୋଳ ଏବଂ କୁଶପୁତ୍ତଳିକା ଦାହ କରାଯାଉଛି, ତାହେଲେ ଏହାର କୌଣସି ପ୍ରଭାବ ନାହିଁ।
ଓଡ଼ିଶା ରାଜନୀତି ଉପରେ ଏବଂ ଓଡ଼ିଶାବାସୀଙ୍କ ଉପରେ। ଖାସ୍ ସେଇଥିପାଇଁ ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ, ଯେଉଁ କଥା ଆମେ ଅନୁସରଣ କଲୁ ଏବଂ ଯେଉଁ କଥାକୁ ଆମେ ଅନୁଧ୍ୟାନ କରି ଆସିଛୁ, ସେ ଆଧାରରେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ମମିତା ଯେତେବେଳେ ଜଳୁଥିଲା, ଗୋବିନ୍ଦ ସ୍ୱଚକ୍ଷୁରେ ଖାଡ଼ା ଖାଡ଼ା ବସି ଛିଡ଼ା ହେଇକି ଦେଖୁଥିଲା। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏ 4 ଦିନର ହୋ ହାଲ୍ଲା, ହଟ୍ଟଗୋଳ, ଜିନ୍ଦାବାଦ ମୁର୍ଦାବାଦର ଯେଉଁ ସ୍ଲୋଗାନ, କେମିତି ଦେଖୁଛନ୍ତି? କୋଉ ମୋଡ଼ ଦେଇ ଆଗକୁ ବଢ଼ୁଛି ମମିତା ମେହେରର ନିଖୋଜ ପରେ ହତ୍ୟା ଘଟଣା? ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।